ମାଇ ଡିୟର୍ସ, ଏବେ ନବରାତ୍ର ଚାଲିଛି ଆଉ ନବରାତ୍ର ଆଜି ହେଉଛି ତୃତୀୟ ଦିନ ଆଉ ଆସନ୍ତାକାଲି ଚତୁର୍ଥ ଦିନ ହେବ। ଏଇ ଚତୁର୍ଥ ଦିନରେ ମାଙ୍କ ସ୍ୱରୂପ ହେଉଛି କୁଷ୍ମାଣ୍ଡା। ମା କୁଷ୍ମାଣ୍ଡା ଅବତାର କରିଥାନ୍ତି। କୁଷ୍ମାଣ୍ଡା ଦେବୀ ମା ଦୁର୍ଗାଙ୍କ ନବଦୁର୍ଗା ସ୍ୱରୂପ, ଚତୁର୍ଥ ସ୍ୱରୂପ ତାଙ୍କର। କୁଷ୍ମାଣ୍ଡା ଦେବୀ ହେଉଛନ୍ତି ମା ଦୁର୍ଗାଙ୍କ ନବଦୁର୍ଗା ସ୍ୱରୂପ, ଚତୁର୍ଥ ସ୍ୱରୂପ ହେଉଛନ୍ତି। ଆଉ ତାଙ୍କୁ ଆଦି ସ୍ୱରୂପା ବୋଲି ଆମେ ମାନିଥାଉ। ଆଉ ମାଆଙ୍କ ଉପାସନା ଯଦି କରୁଛନ୍ତି, ବିଶେଷ ଫଳଦାୟୀ ମିଳିଥାଏ। ଆଉ ପୂଜାରେ ଆମେ ବେଶୀ ତାଙ୍କର ପୂଜା ହେଉଛି, ତାଙ୍କ ପୂଜାରେ ପ୍ରିୟ ଭୋଗ ହେଉଛି ଫଳ ଆଉ ବସ୍ତ୍ରର ବେଶୀ ମହତ୍ତ୍ୱ ଦିଆଯାଏ। ଚାଲନ୍ତୁ, କେମିତି ପୂଜାବିଧି କରିବେ। ସେମିତି ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଆଉ ସ୍ନାନ କରିବେ ଆଉ ଠାକୁର ଘରକୁ ଯିବେ, ଆସନ ପକାଇବେ, ବସିବେ, ମାଆଙ୍କ ଆଗରେ ଦୀପ ପ୍ରଜ୍ୱଳନ କରିବେ, ଧୂପ ଦେବେ। ଆଉ ତାଙ୍କର ପ୍ରିୟ ଭୋଗ ହେଉଛି ଫଳ। ଆଉ ଶୁଭ ଭୋଗ ହେଉଛି କ'ଣ? ଫଳ। ଫଳ ଭୋଗ ଦେବେ। ଆଉ ବସ୍ତ୍ର ହେଉଛି ଗ୍ରୀନ୍, ବସ୍ତ୍ର ହେଉଛି ଗ୍ରୀନ୍, ଗ୍ରୀନ୍ କଲର୍ ବସ୍ତ୍ର ଚଢ଼ାଇବେ। ଆଉ ତାଙ୍କ ଫୁଲ ହେଉଛି ଧଳା ଫୁଲ, ଧଳା ଫୁଲ ଦେବେ, ମାଆଙ୍କୁ ଅର୍ପଣ କରିବେ, ମାଆଙ୍କୁ ଚଢ଼େଇବେ ଧଳା ଫୁଲ। ଆଉ ତାଙ୍କର ମନ୍ତ୍ର ହେଉଛି, କୁଷ୍ମାଣ୍ଡା ଦେବୀଙ୍କ ମନ୍ତ୍ର ହେଉଛି ଓଁ ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଆଉ ଥରେ କହୁଛି, ଓଁ ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ତ୍ରକୁ ଆପଣ ଚନ୍ଦନମାଳାରେ ଜପ କରିପାରିବେ 11 ଥର, 21 ଥର, 108 ଥର, 51 ଥର, ଯେତେ ଆପଣ ଇଚ୍ଛା କରିପାରିବେ। ଆମ କୁଷ୍ମାଣ୍ଡା ଦେବୀ ହେଉଛି ମାଆଙ୍କ, ଦୁର୍ଗା ମାଆଙ୍କ ଚତୁର୍ଥ ସ୍ୱରୂପ। ଆଉ କରନ୍ତୁ, ବହୁତ ସଫଳତା ପାଆନ୍ତୁ। ଆଉ ଏଇଟା ଟିକିଏ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ମାଆଙ୍କ ପୂଜା ଅର୍ଚ୍ଚନା କରିବେ। ଆଉ ଏଇ ଦିନ ଆମର ରିମେଡ଼ି ହେଉଛି, ଚତୁର୍ଥ ଦିନର ନବରାତ୍ରର, ନବରାତ୍ର କରୁଛନ୍ତି, ତା ଚତୁର୍ଥ ରିମେଡ଼ି ହେଉଛି, ଯଦି ବୟସ କାହାର ହେଇଗଲାଣି, ବାହାଘର ହୋଇପାରୁନି, ଯେତେ କରିଲେ ଯେତେ ଖୋଜିଲେ ମିଳୁନି, ବରପାତ୍ର ମିଳୁନି ଆଉ ଝିଅ ମିଳୁନି, କ'ଣ କରିବେ? ବାହାଘର ଲେଟ୍ ହେଉଛି, ବିଳମ୍ବ ହେଉଛି, ସେଠି କ'ଣ କରିବେ? ଏ ରିମେଡ଼ି ମୁଁ କହୁଛି, ଶୁଣନ୍ତୁ। ଦୁର୍ଗାଙ୍କ ସପ୍ତଶତୀ 11 ଅଧ୍ୟାୟ ପାଠ କରିବେ, 11 ଅଧ୍ୟାୟ ପାଠ କରିବେ। ଦୁର୍ଗାଙ୍କ ସପ୍ତଶତୀ, ଯେଉଁ ସପ୍ତଶତୀର 11 ଅଧ୍ୟାୟ ପାଠ କରିବେ, 11 ଅଧ୍ୟାୟ ପାଠ କରିବେ। କାଲି କରିବେ ନିଶ୍ଚୟ। ଆଉ ଗୋଟେ ରିମେଡ଼ି କହୁଛି, ଶୁଣନ୍ତୁ। ଆପଣ କ'ଣ କରିବେ? ଚାରିମୁଖୀ ଅଟା ଦୀପ ନିଅନ୍ତୁ। ଅଟାକୁ ଦୀପ କରିବେ, ଅଟାକୁ ଚକଡ଼ି ଦୀପ କରିବେ, ଚାରିଟା ମୁଖ କରିବେ ଆଉ ଚାରିଟା ମୁଖରେ ସଳତା ଦେବେ। ଗାଈ ଘିଅରେ ଦୀପ ଜଳାଇବେ ଆଉ କେଶର ନେବେ, କ୍ଷୀର ନେବେ ଆଉ ମାଆଙ୍କୁ ସ୍ମରଣ କରିବେ। ଏଇ ଚାରିମୁଖୀ ଦୀପ ଜଳାଇ ଏଇ ସପ୍ତଶତୀ 11 ଅଧ୍ୟାୟକୁ ପାଠ କରିବେ। ମାଆଙ୍କୁ କ୍ଷୀର କେଶର ପକାଇ ଭୋଗ ଲଗାଇବେ। ଆଉ ୟାର ଟାଇମ୍ ହେଉଛି, ଯେମିତି ସବୁଦିନ କହୁଥିଲି, 6ଟାରୁ 9:30 ମର୍ଣ୍ଣିଂରେ ଆଉ ଇଭିନିଂରେ 5ଟାରୁ 8:30। ମୁଁ ଆଉ ଥରେ କହୁଛି, ଶୁଣନ୍ତୁ କ'ଣ କରିବେ। ଫାଷ୍ଟ ଆପଣ ଅଟା ନେବେ, ଅଟାରେ ଦୀପ କରିବେ ଆଉ ଚାରିମୁଖୀ ଭଳିଆ ଦୀପ କରିବେ। ଗାଈ ଘିଅ ନେବେ, କେଶର ନେବେ, କ୍ଷୀର ନେବେ। ତାପରେ ମାଆଙ୍କୁ ସ୍ମରଣ କରିବେ ଆଉ ଚାରିମୁଖୀ ଦୀପ ଯେଉଁଟା, ଚାରିମୁଖୀ ଚାରିଟା ଦିଗରେ ସଳତା ଲଗେଇଦେବେ। ଚାରିଟା ମୁଖୀ କରିକି ଚାରିଟା ମୁଖୀ ଦୀପ ଆଣିବେ, ଅଟାରେ କରିବେ ଆଉ ଦୀପ ଲଗେଇବେ। ଆଉ ଯେଉଁ ମାଆଙ୍କ ପାଖରେ ଭକ୍ତିରେ ଶ୍ରଦ୍ଧାରେ ବସି ଭଲ ବସ୍ତ୍ର ପିନ୍ଧିବେ ଆଉ ଭକ୍ତି ଓ ଶ୍ରଦ୍ଧାରେ ସକାରାତ୍ମକ ବିଚାର ଆଣି ମାଆଙ୍କ ସପ୍ତଶତୀ 11 ଅଧ୍ୟାୟକୁ ପାଠ କରିବେ। କ'ଣ କରିବେ? ମାଆଙ୍କ ସପ୍ତଶତୀ 11 ଅଧ୍ୟାୟକୁ ପାଠ କରିବେ, ସପ୍ତଶତୀ 11 ଅଧ୍ୟାୟକୁ ପାଠ କରିବେ। ଆଉ ଏର ଟାଇମ୍ ହେଉଛି 6ଟାରୁ 9:30 ମର୍ଣ୍ଣିଂରେ ଆଉ ସନ୍ଧ୍ୟା 5ଟାରୁ 8:30। ତାପରେ ଭୋଗ ଲଗାଇବେ ମାଆଙ୍କୁ, କ୍ଷୀର କେଶର ପକାଇ ଭୋଗ ଲଗାନ୍ତୁ, ଦେଖିବେ ବହୁତ ଭଲ ଉପକାର ପାଇବେ। ମାଆଙ୍କୁ କ୍ଷୀର କେଶର ପକାଇ ଭୋଗ ଲଗାନ୍ତୁ। ଏ ରିମେଡ଼ି କଲାବେଳକୁ ମାଆଙ୍କୁ କ୍ଷୀର କେଶର ପକାଇ ଭୋଗ ଦେବେ। ଆଉ ଯେଉଁ କହିଥିଲି ମୁଁ, ଯେଉଁ କୁଷ୍ମାଣ୍ଡା ମାଆଙ୍କୁ ଫଳ ଭୋଗ ଦେବେ। ଆଉ ଯଦି କାଲି ଯଦି ନିମ୍ବ ଗଛ ଲଗାଉଛନ୍ତି ଘରେ, ବହୁତ ଭଲ ହୋଇଥାଏ। ନିମ୍ବ ଗଛ ଯଦି ଘରେ ଲଗାଇବେ କାଲି, ବହୁତ ଭଲ ଉପକାର ମିଳିଥାଏ, ସଫଳତା ମିଳିଥାଏ। ଏ ରିମେଡ଼ି କରନ୍ତୁ। ଯାହାର ଡିଲେ ମେଟ୍ ହେଉଛି, ଡିଲେ ମ୍ୟାରେଜ୍ ହେଉଛି, ମ୍ୟାରେଜ୍ ବିଳମ୍ବ ହେଉଛି, ଏଇ ରିମେଡ଼ି କରନ୍ତୁ, ଦେଖିବେ ବହୁତ ସଫଳତା ପାଇବେ। ଭକ୍ତିରେ ଶ୍ରଦ୍ଧାରେ କରନ୍ତୁ, ପଜିଟିଭ୍ ଭାବନା ଆଣି କରନ୍ତୁ ଆଉ ବିଚାର ଆଣି କରନ୍ତୁ, ଦେଖିବେ ବହୁତ ବହୁତ ମିରାକିଲ୍ ରେଜଲ୍ଟ ପାଇବେ। ଆଉ ଏଇଟା ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଏ ରିମେଡ଼ି କରନ୍ତୁ। ଆଉ ଆଜି ମୁଁ ସନ୍ଧ୍ୟାରେ ଅପଲୋଡ଼ କରୁଛି, ଆଉ ଦେଖନ୍ତୁ। ଆଉ କାଲି, ଆସନ୍ତାକାଲି ମର୍ଣ୍ଣିଂରେ କରନ୍ତୁ। ଯେ ମର୍ଣ୍ଣିଂ କରିପାରୁନାହାନ୍ତି, ଆଉ ସନ୍ଧ୍ୟା ସମୟରେ କରନ୍ତୁ। ଆଉ ମା କୁଷ୍ମାଣ୍ଡଙ୍କ, ଯେଉଁ ମା ଦୁର୍ଗାଙ୍କ ଯେଉଁ ସ୍ୱରୂପ ମା କୁଷ୍ମାଣ୍ଡା ଦେବୀ, ତାଙ୍କୁ ଫଳ, ଭୋଗ, ଫଳ, ବସ୍ତ୍ର, ଫୁଲ ଅର୍ପଣ କରନ୍ତୁ ଆଉ ତାଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଯା ଦେବୀ ସର୍ବଭୂତେଷୁ କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇଟା କରନ୍ତୁ, ବହୁତ ସଫଳତା ପାଆନ୍ତୁ। ଆଉ ଏ ରିମେଡ଼ି ବି କରନ୍ତୁ। ଯାହାର ମ୍ୟାରେଜ୍ ଲେଟ୍ ହେଉଛି, ଆଉ କରନ୍ତୁ, ଆଉ ସଫଳତା ଆପଣଙ୍କୁ ମିଳୁ। ସେଇ ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମା ଆପଣଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ ଆଉ ଆପଣ ଯାହା ଇଚ୍ଛା, ଯାହା ସ୍ୱପ୍ନ ଅଛି, ପୂରଣ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଜଣେଇବେ। ବହୁତ ବହୁତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଉପକୃତ ହୁଅନ୍ତୁ ଆଉ ସମସ୍ତଙ୍କ ଜୀବନରେ ଖୁସି ଓ ଆନନ୍ଦ ଭରି ରହୁ। Thank you so much. ନମସ୍କାର।
Yeah.